କଲେଜକୁ ବୁଲା କୁକୁର ଭୟ। ସବୁ ଡିଗ୍ରୀ କଲେଜ ପରିସରକୁ ଯେପରି ବୁଲା କୁକୁର ଓ ଗୋରୁ ଗାଈ ପଶି ନ ପାରିବେ, ସେଥିପାଇଁ ପଦକ୍ଷେପ ନେବାକୁ ଚିଠି। ଏନେଇ ସବୁ ସରକାରୀ ଓ ଅଣ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କଲେଜରେ ଆବଶ୍ୟକୀୟ ବାଡ଼, ପାଚେରୀ ଓ ଫାଟକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁକୁର କାମୁଡ଼ାର ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ସଚେତନତା କ୍ଲାସ୍ କରିବାକୁ ପରାମର୍ଶ ବି ଦିଆଯାଇଛି। ସେହିପରି କଲେଜ ପରିସରରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବା ଦରକାର। ଏ ସମସ୍ତ ନିର୍ଦ୍ଦେଶ ପାଳନ ସହିତ ରିପୋର୍ଟ ଦାଖଲ ପାଇଁ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପୂର୍ବରୁ ସର୍ବସାଧାରଣ ସ୍ଥାନରେ ବୁଲା କୁକୁର ଉପଦ୍ରବକୁ ରୋକିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିଲେ ସୁପ୍ରିମକୋର୍ଟ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ, medical, sports complex, bus stand ଓ ରେଳ ଷ୍ଟେସନକୁ ବୁଲା କୁକୁର ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏସବୁ ଅନୁଷ୍ଠାନ ଆଖପାଖରୁ ବୁଲା କୁକୁରଙ୍କୁ ନେଇ ଟିକାକରଣ କରିବା ପରେ ଅନ୍ୟ ସ୍ଥାନରେ ଛାଡ଼ିବାକୁ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗତ ମାସ 15 ତାରିଖରେ ଏକ ବୈଠକରେ ଆଲୋଚନା କରାଯାଇଥିଲା। ଶିକ୍ଷା ଅନୁଷ୍ଠାନରେ ବୁଲା କୁକୁର ଓ ଗାଈଗୋରୁଙ୍କ ପ୍ରବେଶ ରୋକିବା ପାଇଁ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ପାଳନ କରିବାକୁ ଉପସଚିବ ରମେଶ ଚନ୍ଦ୍ର ବେହେରା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି।